ତେବେ ହୋହଲ୍ଲା ଭିତରେ ବିଧାନସଭାରେ ଅତିରିକ୍ତ ବ୍ୟୟ ବଜେଟ୍ ଉପସ୍ଥାପିତ ହେବା ପରେ ଗୃହକୁ ଆସନ୍ତାକାଲି ଯାଏଁ ମୁଲତବୀ ରଖାଯାଇଛି। ବାରମ୍ବାର ହଟ୍ଟଗୋଳ ଯୋଗୁଁ ଆସନ୍ତାକାଲି ଯାଏଁ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ଆଜି ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରୁ ହିଁ ଗୃହରେ ହଟ୍ଟଗୋଳ ଆରମ୍ଭ ହୋଇଥିଲା। ତେଲ ତାତି ନେଇ ଗୃହ ଅଚଳ ହେବା ପରେ ପ୍ରଥମେ ଦିନ 11:30 ଏବଂ ପରେ 12:30 ଯାଏଁ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। ପରେ ଆସନ୍ତାକାଲି ଯାଏଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ପ୍ରଶ୍ନକାଳ ଆରମ୍ଭ ମାତ୍ରେ ପେଟ୍ରୋଲ ଦର ବୃଦ୍ଧି ନେଇ ଗୃହର ମଧ୍ୟଭାଗକୁ ଆସି କଂଗ୍ରେସ ସଦସ୍ୟମାନେ ହୋହଲ୍ଲା କରିଥିଲେ। ସେହିପରି ଗୁରୁ ଦିବସରେ ରାଜରାସ୍ତାରେ ଶିକ୍ଷକଙ୍କ ଆନ୍ଦୋଳନ ନେଇ ବିଜେପି ସଦସ୍ୟମାନେ ହୋହଲ୍ଲା କରିଥିଲେ। ସାଲେପୁରକୁ ଏନ୍ଏସି ଘୋଷଣା ଦାବିରେ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଗୃହର ମଧ୍ୟଭାଗକୁ ଆସି ସେଠି ବସି ଧାରଣା ଦେଇଥିଲେ। ସେହିପରି ଗୃହରେ ତୈଳଦର ବୃଦ୍ଧି ଏବଂ ଶିକ୍ଷକ ସମସ୍ୟା ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏଥିସହିତ ବିଧାନସଭାରେ କର୍ମଚାରୀ ଅଭାବ ନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ଗୃହ ମୁଲତବୀ ନେଇ ବିଜେଡି ମୁଖପାତ୍ର ସମୀର ଦାସ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଗୃହରେ ଏଭଳି ପ୍ରତିବାଦ ଅନୁଚିତ, ତୈଳଦର ବୃଦ୍ଧି ଦୁଃଖଦାୟକ, ମାତ୍ର ଏହାକୁ ନେଇ ଗୃହ ଅଚଳ କରିବା ଠିକ୍ ନୁହେଁ।
ଭାରତ ଦେଶର ସବୁଠୁ ଅଧିକ ଡିଜେଲ ଦର, ପେଟ୍ରୋଲ ଦର କୋଉଠି? ତାହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାରେ। ଏଇଟା କଣ ବିଜୁ ଜନତା ଦଳ ଜାଣିପାରୁନାହାନ୍ତି? ବିଜୁ ଜନତା ଦଳ ସଭ୍ୟମାନେ, ମାନ୍ୟବର ସଭ୍ୟମାନେ, ନା ବିଜେପିର ସଭ୍ୟମାନେ, ମାନ୍ୟବର ସଭ୍ୟମାନେ ଜାଣିପାରୁନାହାନ୍ତି? କୌଣସି ପରିସ୍ଥିତିରେ ଗୃହ ଚାଲିବନି ଯୋଉ ପର୍ଯ୍ୟନ୍ତ ରାଜ୍ୟ ସରକାର ପ୍ରତିଶ୍ରୁତି ନ ଦେଇଛନ୍ତି।
ବିଜୁ ଜନତା ଦଳର ସରକାର ଗୁରୁମାନଙ୍କ ପ୍ରତି ଯେଉଁ ଅସମ୍ମାନ ଦେଖାଉଛି, ଅନେକ ଥର ପ୍ରତିଶ୍ରୁତି ଦେବା ପରେ ତାଙ୍କ ପ୍ରତିଶ୍ରୁତି ପାଳନ କରୁନାହିଁ। ଗ୍ରାମାଞ୍ଚଳର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଯାଇଛି, ସ୍କୁଲରେ ତାଲା ଝୁଲୁଛି। ଏଭଳି ସ୍ଥିତିରେ ଆଜି ଗୁରୁ ଦିବସରେ କମ୍ ସେ କମ୍ ଶିକ୍ଷକମାନଙ୍କର ଦାବି ପୂରଣ ପାଇଁ ରାଜ୍ୟ ସରକାର ଘୋଷଣା କରିବା କଥା।
ପ୍ରତିବାଦ ଠିକ୍ ଅଛି, ପେଟ୍ରୋଲ ଡିଜେଲର ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି, କେନ୍ଦ୍ର ସରକାରଙ୍କର ଯେଉଁ ଆକାଶ ଛୁଆଁ ଦର ବୃଦ୍ଧି, ତାକୁ ପ୍ରତିବାଦ କରିବା ଦରକାର, କିନ୍ତୁ ଅଧିକା ଫୋରମରେ ପ୍ରତିବାଦ କରିବା କଥାର ଆବଶ୍ୟକତା ଥିଲା। କୋଶ୍ଚିନ୍ ଆୱାରକୁ ବନ୍ଦ କରିବା, ଗୃହକୁ ଅଚଳ କରିବାର କିଛି ଆବଶ୍ୟକତା ନଥିଲା। ଶିକ୍ଷକଙ୍କ ସମସ୍ୟା ସମ୍ପର୍କରେ, ସେ ସମ୍ପର୍କରେ ସରକାର ତାଙ୍କର ଆଲୋଚନା ଜାରି ରଖିଛନ୍ତି। ଶିକ୍ଷକମାନଙ୍କର ଅନେକ କଥାକୁ କାର୍ଯ୍ୟକ୍ରମକୁ ପୂରଣ କରାଯାଇଛି, ଆଉ ଯାହା ଯାହା ଅଛି ଏଇ ଶିକ୍ଷକମାନଙ୍କ କଥା ସରକାର ନିଶ୍ଚିତ ଭାବରେ ତାଙ୍କ ସହିତ ଚର୍ଚ୍ଚା ମାଧ୍ୟମରେ ସମାଧାନ କରିବେ, କିନ୍ତୁ ଗୃହକୁ ଅଚଳ କରିବାର କୌଣସି ଆବଶ୍ୟକତା ନଥିଲା।